ଲୋକେ ଲକ୍ଷଣ ଲୁଚାଇ ସଂକ୍ରମଣକୁ ନିମନ୍ତ୍ରଣ କରୁଛନ୍ତି। ସାମାନ୍ୟ ଲକ୍ଷଣ ଥିଲେ ଟେଷ୍ଟ କରିବା ପାଇଁ ଆସୁନାହାନ୍ତି, ଔଷଧ ଖାଇ ଚାପି ଦେଉଛନ୍ତି। ତେଣୁ କଣ୍ଟାକ୍ଟ ଟ୍ରେସିଂ ହୋଇପାରୁନାହିଁ, ଯାହା ଆଗକୁ ସମସ୍ୟା ସୃଷ୍ଟି କରିବାର ଆଶଙ୍କା ରହିଛି ବୋଲି କହିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ତେଣୁ 3 ମାସ ଇଣ୍ଟିଗ୍ରେଟେଡ୍ ସର୍ଭେଲାନ୍ସ କରାଯିବ। ସମ୍ଭାବ୍ୟ ତୃତୀୟ ଲହର ମୁକାବିଲା ପାଇଁ ସର୍ଭେଲାନ୍ସକୁ ଗୁରୁତ୍ୱ ଦିଆଯାଇଛି। ବର୍ଷା ଋତୁରେ ଡେଙ୍ଗୁ ଏବଂ ଅନ୍ୟ ସିଜନାଲ ଫ୍ଲୁ ମଧ୍ୟ ହେଉଥିବାରୁ ସମନ୍ୱିତ ସର୍ଭେଲାନ୍ସ ପାଇଁ ନିଷ୍ପତ୍ତି ନିଆଯାଇଛି। କୋଭିଡ୍ ପାଇଁ ଆକ୍ଟିଭ୍ ସର୍ଭେଲାନ୍ସ ଏବଂ ସ୍ୱତନ୍ତ୍ର ଭାବରେ ଡେଙ୍ଗୁ ପାଇଁ ମଧ୍ୟ ସର୍ଭେଲାନ୍ସ ଚାଲିବ। ଆଶାକର୍ମୀଙ୍କ ଦ୍ୱାରା ଡୋର୍ ଟୁ ଡୋର୍ ସର୍ଭେ ଏବଂ ମନିଟର ବେଳେ ଲକ୍ଷାଧିକ ଅଧିକ ପଜିଟିଭ୍ ଚିହ୍ନଟ ହୋଇଥିଲେ। ତେଣୁ ତୃତୀୟ ଲହରକୁ ମାତ୍ ଦେବା ପାଇଁ ହେଲେ ଘର ଘର ବୁଲି ହେଲ୍ଥ ସ୍କ୍ରିନିଂ ହିଁ ଅମୋଘ ଅସ୍ତ୍ର ହେବ। ଅଧିକ ସଂକ୍ରମିତ ବାହାରୁଥିବା ଭୁବନେଶ୍ୱର, କଟକ, ବାଲେଶ୍ୱର ଏବଂ ବାରିପଦା ଫୋକସ୍ରେ ଥିବା କହିଛନ୍ତି ବିଜୟ ମହାପାତ୍ର। ତେବେ ରାଜ୍ୟରେ ଧୀରେ ଧୀରେ କରୋନା ସଂକ୍ରମଣର ସ୍ଥିତି ସୁଧାର ଆସିଛି ଏବଂ ସଂକ୍ରମିତଙ୍କ ସଂଖ୍ୟା ମଧ୍ୟ କମିଛି ଏବଂ ଟିପିଆର୍ ଆଧାରରେ ବର୍ତ୍ତମାନ ରାଜ୍ୟ ସରକାର ମଧ୍ୟ ଅନେକ କଟକଣାକୁ କୋହଳ କରିଛନ୍ତି। କିନ୍ତୁ ବର୍ତ୍ତମାନ ଆଉ ଗୋଟିଏ ଚିନ୍ତା ଦେଖାଦେଉଛି, ଅର୍ଥାତ୍ ଲକ୍ଷଣ ବିହୀନ କିଛି ଲୋକ ରହୁଛନ୍ତି ଏବଂ ଅନ୍ୟ କିଛି ଲୋକଙ୍କ ପାଖରେ ଲକ୍ଷଣ ରହୁଥିଲେ ମଧ୍ୟ ଟେଷ୍ଟ କରୁନାହାନ୍ତି। ବର୍ତ୍ତମାନ ସମୟର ସ୍ଥିତି ଏବଂ ବିସ୍ତୃତ ଭାବରେ ଆମେ ଆଲୋଚନା କରିବା। ଡକ୍ଟର ସୂର୍ଯ୍ୟପ୍ରକାଶ ଚୌଧୁରୀ ଆମ ସହିତ ରହୁଛନ୍ତି, ବରିଷ୍ଠ ଚିକିତ୍ସକ। ଡକ୍ଟର ଚୌଧୁରୀ, ଆପଣଙ୍କୁ ସ୍ୱାଗତ କରୁଛି। ଏହି ଖବର ରହୁଛି କି ସଂକେତ ବିହୀନ କିଛି ରହୁଛନ୍ତି ଏବଂ କିଛି ଲୋକଙ୍କ ପାଖରେ ସାମାନ୍ୟ ଲକ୍ଷଣ ଥିଲେ ମଧ୍ୟ ସେମାନେ ଟେଷ୍ଟ କରିବା ପାଇଁ ନାପସନ୍ଦ କରୁଛନ୍ତି। ଏହା କେତେ ଭୟଙ୍କର ହୋଇପାରେ ଏବଂ ସମ୍ଭାବ୍ୟ ତୃତୀୟ ଲହର ଆଶଙ୍କାକୁ କେମିତି ଡାକି ଆଣୁଛି ଏହା?
ନାଇଁ, ଦେଖନ୍ତୁ, ଆମେ ପ୍ରଥମରୁ ବାରମ୍ବାର ଆମେ କହିଛେ ଯେ ଯଦି ଆପଣଙ୍କୁ କେବେ ବି ସିମ୍ପଟମ୍ସ ଲାଗୁଛି, ଜର, ଥଣ୍ଡା, ଖାସ ଯାହା ବି ହଉଛି, ଆପଣ ସାଙ୍ଗେ ସାଙ୍ଗେ ଡାକ୍ତରଙ୍କୁ ଦେଖା କରନ୍ତୁ କିମ୍ବା ନିଜର ଟେଷ୍ଟ କରେଇ ନିଅନ୍ତୁ। ଏଇଟା ନ କରିବା ଦ୍ଵାରା ବହୁ ଜାଗାରେ ଆମେ ଦେଖୁଛେ, ଯଦି ଲୋକମାନେ ଏଇ ଜିନିଷ ଟେଷ୍ଟ କରଉନାହାନ୍ତି ଏବଂ ବାହାରୁ ମେଡିସିନ ସେମାନେ ଖାଇ ଦଉଛନ୍ତି କିମ୍ବା ନିଜେ ନେଟରେ ସର୍ଚ୍ଚ କରି ବି କିଛି ଲୋକ ମେଡିସିନ ଖାଇ ଦଉଛନ୍ତି, ଯୋଉଟା କି ପରବର୍ତ୍ତୀ ମୁହୂର୍ତ୍ତରେ କିଛି ହୁଏତ ପ୍ରଥମେ କିଛି ଦିନ ପାଇଁ ସିମ୍ପଟୋମେଟିକାଲି ରିଲିଫ ହେଇଯାଉଛନ୍ତି, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କ ଦେହରେ ଇନଫେକ୍ସନ ବହୁତ ବଢି ଯାଉଛି, ଯୋଉଟା କି ଯେତେବେଳେ ହସ୍ପିଟାଲ ଆସୁଛନ୍ତି କିମ୍ବା ସିରିୟସ ହଉଛନ୍ତି, ତାପରେ ବି ତାଙ୍କ ଜୀବନ ବଞ୍ଚେଇବା କଷ୍ଟକର ହଉଛି। ତ ଆମେ କହୁଛେ, ଏବେ ଯୋଉ ଦେଶରେ ଡେଲ୍ଟାଟା ଯୋଉ ଅତ୍ୟଧିକ ମାତ୍ରାରେ ଦେଖାଯାଉଛି, ଆଉ ବିଭିନ୍ନ ଷ୍ଟଡିରୁ ଆମେ ଦେଖୁଛେ ଡେଲ୍ଟାଟା ଟିକେ ଭୟଙ୍କର ରହୁଛି, ଅଧିକ ସଂକ୍ରମଣଶୀଳ, ଅଧିକ ଘାତକ ରୋଗ କରୁଛି, ଟୀକା ବି ବିଶେଷ କିଛି ଇଫେକ୍ଟିଭଲି କାମ କରୁନାହିଁ ଏବଂ ଟ୍ରିଟମେଣ୍ଟ ରେଜିଷ୍ଟାନ୍ସ ବି ରହୁଛି। ତ ସେଇ କେସରେ ଯଦି ଆପଣ କେତେବେଳେ ବି ସଂକ୍ରମିତ ହୁଅନ୍ତି, ତ ଆପଣ ଇମିଡିଏଟ ଡାକ୍ତରଙ୍କୁ ଦେଖା କରିବା ନିହାତି ଦରକାର। ସେଠି ଡାକ୍ତର ପରାମର୍ଶ ଦେବେ ଯେ ଆପଣ ଘରେ ରହି ମେଡିସିନ ଖାଇବେ କିମ୍ବା ହସ୍ପିଟାଲରେ ଟ୍ରିଟମେଣ୍ଟ ହେବେ। ଯଦି ଆପଣ ଟେଷ୍ଟ ନ କରେଇବେ କିମ୍ବା ଆପଣ ଡାକ୍ତରଙ୍କୁ ପରାମର୍ଶ ନ କରି ଟ୍ରିଟମେଣ୍ଟ ନ କରିବେ, ଏଇ ଯୋଉ ଭାଇରସଟାର ଯୋଉ ଘାତକ ଭାଇରସଟା ଏବେ ଯୋଉ ଦେଖାଯାଉଛି, ସେଇଟା ବହୁତ କମ ସମୟରେ, ଇଭିନ୍ ଆମେ ଦେଖିଛୁ 2-3 ଦିନ ଭିତରେ ଲଙ୍ଗସ ଟାକୁ ବହୁତ ମାତ୍ରାରେ ଡ୍ୟାମେଜ କରିଦିଏ ଏବଂ ଥରେ ଲଙ୍ଗସ ନଷ୍ଟ ହେଲା ପରେ, ଫୁସଫୁସ ସଂକ୍ରମିତ ହେଲା ପରେ ଯୋଉ ସିଭିୟର ନିମୋନିଆ ଦେଖାଯାଏ ଏବଂ ଅକ୍ସିଜେନ ମାତ୍ରା ଯୋଉ ମାତ୍ରାରେ କମିଯାଏ ଏବଂ ସିଭିୟର ହାଇପୋକ୍ସିଆ ହେଲା ପରେ, ତାପରେ ପେସେଣ୍ଟ ସେଇ ମୁମେଣ୍ଟରେ ହସ୍ପିଟାଲ ଆସନ୍ତି, ଭେଣ୍ଟିଲେଟର କିମ୍ବା ଆଇସିୟୁରେ ରଖିଲା ପରେ ବି ସେମାନଙ୍କର ଜୀବନ ରିଭାଇଭ ହୁଏନି। ତ ଏଇଟା ଆମେ ବି ଆଗରୁ କହିଛେ ବାରମ୍ବାର ଯେ ବର୍ତ୍ତମାନ ପରିପ୍ରେକ୍ଷୀରେ ଯୋଉ ଗୋଟେ ମୃତ୍ୟୁ ସଂଖ୍ୟା ବଢୁଛି କିମ୍ବା ମୃତ୍ୟୁ ସଂଖ୍ୟା ରୋକ ଲାଗୁନି, ଏଇଟା ତାର ମୁଖ୍ୟ କାରଣ। ତେଣୁ ପ୍ରାୟତଃ ଗ୍ରାମାଞ୍ଚଳ ଏରିଆରେ ଆମେ ଦେଖୁଛେ ଲୋକମାନଙ୍କୁ ସିମ୍ପଟମ, ବହୁତ ଜାଗାରେ ଆମେ ଦେଖୁଛେ ବହୁତ ଲୋକ ଅଛନ୍ତି, ସିମ୍ପଟମ୍ସ ଆସିଲେ ସେମାନେ କିଛି ଜଣଉନାହାନ୍ତି, ରହିଯାଉଛନ୍ତି। ଥଣ୍ଡା, ଜ୍ୱର, ଖାସ ହଉଛି, ସେମାନେ ଗୋଟେ ବାହାରୁ କଣ ଗୋଟେ ମେଡିସିନ ଖାଇ ଦଉଛନ୍ତି, ତାପରେ ନିଜ ହିସାବରେ ସେମାନେ ମେଡିସିନ ଖାଇକି ରହିଯାଉଛନ୍ତି। ତେଣୁ ଏଇଟା ନିହାତି ଭାବରେ ପରବର୍ତ୍ତୀ ମୁହୂର୍ତ୍ତରେ ଘାତକ ସାଜିବ, କାହିଁକିନା ଏବେ ଆମକୁ ଏସବୁ ଜିନିଷ ମଧ୍ୟ ଫୋକସ କରିବାର ଅଛି ଏବଂ ଏଇଟା ଗୋଟେ ସର୍ଭେଲାନ୍ସର ଗୋଟେ ମେଜର ପାର୍ଟ। ଯଦି ଆମେ ଏ ଜିନିଷ ପାଇଁ ଯଦି ଆମେ ସର୍ଭେଲାନ୍ସ କରୁଛେ କେସଟା ଡିଟେକ୍ଟ କରିବା ପାଇଁ, କେସ୍ ଡିଟେକ୍ସନଟା ହଉଛି ଆମ ସର୍ଭେଲାନ୍ସ ପାର୍ଟ। ଯଦି ଆମେ କେସଟା ଡିଟେକ୍ଟ କଲେ ଆପ୍ରୋପ୍ରିଏଟଲି ଏବଂ ସେଇ ହିସାବରେ ଆମେ ତାକୁ ଟ୍ରେସ୍ କରିପାରିବା।
ଡକ୍ଟର ଚୌଧୁରୀ, ଲୋକଙ୍କ ମନରେ ମଧ୍ୟ ଦ୍ୱନ୍ଦ୍ୱ ରହୁଥିବ, ଯେହେତୁ ବର୍ଷା ଦିନ ଏବଂ ଥଣ୍ଡା କାଶ ଏ ମଧ୍ୟ ଗୋଟେ ସ୍ୱାଭାବିକ ପ୍ରକ୍ରିୟା।
ଯଦି ଲୋକ
ଯଦି ଯାହାକୁ ଟିକିଏ ମଧ୍ୟ ଥଣ୍ଡା କାଶ ହେଉଛି, ତାହେଲେ ସେ କ'ଣ ସିଧାସଳଖ ଯାଇ RTPCR test କରିବେ ବା କୋଭିଡ ଟେଷ୍ଟିଂ କରିବେ?
ନିଶ୍ଚିନ୍ତ, ମୁଁ ଆଗରୁ କହିଛି ବାରମ୍ବାର, ଏ ସମୟରେ ଆପଣଙ୍କୁ ସାମାନ୍ୟ ଜ୍ୱର, ଥଣ୍ଡା, ଖାସ ଯାହା ବି ହେଲେ ବି ଆପଣଙ୍କୁ ପ୍ରଥମେ କୋଭିଡ ଭାବିବାକୁ ପଡିବ, କାହିଁକିନା ଏଇଟା ଗୋଟେ ପାଣ୍ଡେମିକ ସମୟ ଏବଂ ଆମ ରାଜ୍ୟରେ ସେମିତି କୌଣସି ସମ୍ପୂର୍ଣ୍ଣ ରୋକ ଲାଗିନାହିଁ ସଂକ୍ରମଣରେ। ତେଣୁ ଯଦି ପାଣ୍ଡେମିକ ସମୟରେ ଏଇଟା ଗୋଟେ ସତ କଥା, ଆପଣଙ୍କୁ କୋଭିଡ ଜ୍ୱର ହଉ କିମ୍ବା କୋଭିଡ ଇନଫେକ୍ସନ କିମ୍ବା ଅଦର ଭାଇରାଲ ଇନଫେକ୍ସନ, ଏ ଭିତରେ ପାର୍ଥକ୍ୟ ଜାଣିବା ବହୁତ କଷ୍ଟ। କିନ୍ତୁ ଆମେ ଏଇଟା କହିଛେ, ଯଦି ଆପଣ ଥଣ୍ଡା, ଜ୍ୱର, ଖାସ ଯାହା ବଡି ବିନ୍ଧା ବିନ୍ଧି ହଉ, ଜଏଣ୍ଟ ପେନ୍ ଯାହା ବି ହଉ, ଯଦି ଆପଣଙ୍କୁ କୋଭିଡ ମାନେ ଯଦି ଆପଣ ପ୍ରୁଭ ନ ହେଇଛି, ତ ଆମେ ଏଟାକୁ କୋଭିଡ ବୋଲି ଭାବିଥାଉ। ତେଣୁ ଆପଣଙ୍କୁ ନିହାତି ଭାବରେ କୋଭିଡ ଟେଷ୍ଟ କରିବାକୁ ପଡିବ। କିଛି ନହେଲେ ପ୍ରଥମେ ଗୋଟେ ଆଣ୍ଟିଜେନ ଟେଷ୍ଟ କରିବାକୁ ପଡିବ, ତାପରେ ମେ ବି ଆପଣ ଦିନେ 2 ଦିନ ୱେଟ୍ କରିବେ।
ଯଦି ଜ୍ୱର ନ କମିଲା, ସେମିତି ସିମ୍ପଟମ୍ସ ଲାଗି ରହିଲା, ଆପଣଙ୍କୁ RT-PCR test କରିବାକୁ ପଡିବ। ତାପରେ ଦେଖୁଛନ୍ତି ଆପଣଙ୍କ ଦେହ ଖରାପ ଲାଗୁଛି, କଷ୍ଟ ହଉଛି, ତାପରେ ଆପଣଙ୍କୁ ଏଗେନ ଡକ୍ଟରଙ୍କୁ ଦେଖା କରି ତାର ଅଲଗା ସବୁ ଟେଷ୍ଟ ଅଛି କରିବାକୁ ପଡିବ। କିନ୍ତୁ ମୁଁ ପ୍ରଥମେ ଏଠି ଇମ୍ପୋର୍ଟାନ୍ସ ଦେବି ଯେ ଆପଣ ଯାହା ବି ହେଲେ ପ୍ରଥମେ ଡାକ୍ତରଙ୍କୁ ଦେଖା କରନ୍ତୁ, କିମ୍ବା ଯୋଉଟା ଆମର ସର୍ଭେଲାନ୍ସ ଯୋଉ ଚାଲିଛି, ଆଶା କିମ୍ବା ଅଙ୍ଗନବାଡି ୱାର୍କର ଆପଣ ଡୋର ଟୁ ଡୋର ଭିଜିଟ କରୁଛନ୍ତି, ଯୋଉ ଲୋକମାନଙ୍କୁ ସିମ୍ପଟମ୍ସ ଅଛି ସେମାନେ ଘରେ ଲୁଚି ନ ରହି, କାହିଁକିନା ବହୁତ ଜାଗା ଦେଖାଯାଉଛି ଯେତେବେଳେ ଆଶା ଆଉ ଅଙ୍ଗନବାଡି ୱାର୍କର ମାନେ ଡୋର ଟୁ ଡୋର ସର୍ଭେ କରୁଛନ୍ତି, ଥଣ୍ଡା ଜ୍ୱର ଯାହାକୁ ରହୁଛି ସେମାନେ ଲୁଚି ଯାଉଛନ୍ତି। ତେଣୁ ଆପଣ ଲୁଚି ନ ରହି ତାଙ୍କୁ ଦେଖା କରନ୍ତୁ।
ଏହା ତାଙ୍କ ପାଇଁ କେତେ ବିପଜ୍ଜନକ ହୋଇପାରେ ଏବଂ ଏହାକୁ ନେଇ ତୃତୀୟ ଲହରର ଆଶଙ୍କା ମଧ୍ୟ ବଢି ଯାଇପାରେ କି?
ନିହାତି, ଯଦି ଆପଣ ଟେଷ୍ଟ ନ କରିବେ, ଯୋଉଟା ମୁଁ କହୁଥିଲି, ଆମର ସର୍ଭେଲାନ୍ସ ଯୋଉ ଏବେ ମୁଖ୍ୟ ଜିନିଷ ରଖା ହେଇଛି, ଟେଷ୍ଟିଂ, ଟ୍ରାକିଂ ଏବଂ ଟ୍ରେସିଂ ରଖାହେଇଛି, ଟ୍ରିଟମେଣ୍ଟ ରଖାହେଇଛି। ଏବେ ମାନ୍ୟବର ପ୍ରଧାନମନ୍ତ୍ରୀ ଆଉ ଗୋଟେ ଟି ଆଡ କରୁଛନ୍ତି, ଯୋଉଟା 4T formula ଆଡ କରୁଛନ୍ତି, ଟେଷ୍ଟିଂ, ଟ୍ରାକିଂ, ଟ୍ରିଟମେଣ୍ଟ ଏବଂ ଟୀକା। ତ ଟେଷ୍ଟିଂଟା ଯେତେବେଳେ ଲୋକ ନ ଆସିବେ ଟେଷ୍ଟିଂ କରିବା ଲାଗି, ସିମ୍ପଟମ୍ସ ଲୁଚେଇବେ, ତ ସେ କେସରେ କିଛି କରିବା କଷ୍ଟକର। ଯଦି ଆମେ ଇନିସିଆଲ ଫେଜରେ ଟେଷ୍ଟ କରିଦେଲେ, ସେମାନଙ୍କୁ ଆମେ ଡିଟେକ୍ଟ କରିପାରିଲେ, ତ ତାଙ୍କୁ ଆମେ ଟ୍ରିଟମେଣ୍ଟ ଦେଇପାରିଲେ କିମ୍ବା ସେ ଆଇସୋଲେଟ ହେଇ ରହିପାରିଲେ। ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହଉଛି, ଯଦି ସେମାନଙ୍କୁ ସାମାନ୍ୟ ଥଣ୍ଡା ଜ୍ୱର ଖାସ ହଉଛି, ହୁଏତ ସେମାନେ ମେଡିସିନ ଖାଇକି ଭଲ ହେଇପାରନ୍ତି। ଇଭିନ୍ କୋଭିଡ ର ବି ଥଣ୍ଡା ଜ୍ୱର ଅଛି, ଯୋଉଟା ବି ଆପଣ କିଛି ମେଡିସିନ ନ ଖାଇଲେ ବି 10-15 ଦିନ ଭିତରେ ଆପଣ ଭଲ ହେଇଯିବେ। କିନ୍ତୁ ଏଇଟା ମୁଁ ମାନୁଛି, କିନ୍ତୁ ସେଇ ସମୟ ଭିତରେ ଆପଣ ଆହୁରି କେତେ ଲୋକଙ୍କୁ ସଂକ୍ରମିତ କରିଥିବେ, ସେଇଟା ହଉଛି ଇମ୍ପୋର୍ଟାଣ୍ଟ। ଯଦି ଆପଣ ଜାଣିଗଲେ ଆପଣ କୋଭିଡ ଆଫେକ୍ଟେଡ ଅଛନ୍ତି, ହୁଏତ ଆପଣ ହୋମ ଆଇସୋଲେସନ ନେଇଯିବେ କିମ୍ବା ସବୁ ଲୋକଙ୍କଠୁ ଦୂର ରହିବେ। କିନ୍ତୁ ଆପଣ ସାମାନ୍ୟ ଥଣ୍ଡା ଜ୍ୱର ଭାବି ସବୁଆଡେ ବୁଲିଲେ, ସେଇଟା ହୁଏତ ଆପେ ଆପେ ଭଲ ହେଇଯିବ, କିନ୍ତୁ ସେ ଭିତରେ ଆପଣ ଆଉ 100 ଜଣଙ୍କୁ ଇନଫେକ୍ସନ ବାଣ୍ଟି ସାରିଥିବେ। ତେଣୁ ସେଇଟା ହଉଛି ସବୁଠୁ ଇମ୍ପୋର୍ଟାଣ୍ଟ ପଏଣ୍ଟ। ତେଣୁ ଟେଷ୍ଟିଂ କରିବାକୁ ଆସିଲେ ଆମେ ଯଦି ଗୋଟେ କେସ୍ ଡିଟେକ୍ଟ କରିପାରିଲୁ ଏବଂ ସେଇ ହିସାବରେ ତା କଣ୍ଟାକ୍ଟରେ କିଏ କିଏ ଆସୁଛନ୍ତି, ତ ସେଠି ଟ୍ରେସିଂଟା କିମ୍ବା ଟ୍ରାକିଂଟା ଆମକୁ ସୁବିଧା ହବ। ତେଣୁ ଏଇ ଜିନିଷ ପାଇଁ ସମସ୍ତଙ୍କୁ ସେତିକି ଆୱାର ହବା ଦରକାର, ସମସ୍ତଙ୍କୁ ସେତିକି ତତ୍ପର ହବା ଦରକାର। ଆମେ ବାରମ୍ବାର କହିଛେ, ଯେତେ ବି ନିୟମ ପ୍ରଣୟନ କରାଯାଉ, ମାନ୍ୟବର ପ୍ରଧାନମନ୍ତ୍ରୀ ଯାହା ବି କୁହନ୍ତୁ କିମ୍ବା ମୁଖ୍ୟମନ୍ତ୍ରୀ ଯାହା ବି ନିୟମ କୁହନ୍ତୁ, ଯଦି ଲୋକମାନଙ୍କର ସହଯୋଗ ନ ରହିବ ତ କେବେ ହେଲେ ଆମେ ସର୍ଭେଲାନ୍ସରେ ଆଗକୁ ଯାଇପାରିବାନି। କାହିଁକିନା ଆମେ ଜାଣିଛେ ଯୋଉ ତୃତୀୟ ଲହରୀ ଯୋଉଟା ଭୟାବହ ରହୁଛି, ତା ପାଇଁ ସବୁଠୁ ଗୋଟେ ଇମ୍ପୋର୍ଟାଣ୍ଟ ପାର୍ଟ ଏବେ ସର୍ଭେଲାନ୍ସ ହେଇଯାଇଛି। ତୃତୀୟ ଜିନିଷ ଆମେ ଜାଣିଛେ, ଟୀକାକରଣ ତ ସବୁଠୁ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଏବଂ ଲୋକଙ୍କର କୋଭିଡ ଆପ୍ରୋପ୍ରିଏଟ ବିହେଭିୟର। ତ ବିଭିନ୍ନ ଜିନିଷକୁ ନେଇକି ଆମକୁ ଯଦି ଫାଇଟ କରିବା, ଯୁଦ୍ଧ କରିବା, ତାହେଲେ ଯୋଉ ମ୍ୟୁଟାଣ୍ଟ ଭାଇରସ ହଉଛି, ଘାତକ ଭାଇରସ ହଉଛି, ତ ତା ଏଗେନଷ୍ଟ ଆମେ ଲଢେଇ କରିପାରିବା। ଆଉ ଯଦି ଆମେ ଲୁଚି ରହିବା, ଆମେ କେସ୍ ଡିଟେକ୍ଟ କରିପାରିବାନି କିମ୍ବା ଟ୍ରେସିଂ କରିପାରିବାନି ଯେକୌଣସି ଦିଗରେ, ଆମର ଯୋଉ ତିନିଟା ଦିଗ ନେଇ ଆମେ ଯୋଉ ଯୁଦ୍ଧ କରୁଛେ, Covid appropriate behaviour, vaccination, surveillance, ଯଦି କୌଣସି ଦିଗରେ କୌଣସି ଅସ୍ତ୍ରଟା ଆମେ ପ୍ରୟୋଗ ଠିକ ସେ କରିପାରିବାନି, ତ ନିହାତି ଭାବେ ହାରିଯିବା।
ଡକ୍ଟର ଚୌଧୁରୀ, ଟୀକା ନେବା ପରେ ଲୋକେ ଟିକେ ବୋଧେ ଆଶ୍ୱସ୍ତି ହେଇଯାଇଛନ୍ତି, କିନ୍ତୁ ବର୍ତ୍ତମାନ ମଧ୍ୟ 18 ବର୍ଷରୁ ତଳକୁ ଯେଉଁମାନେ ଅଛନ୍ତି ବା ଶିଶୁ ଅଛନ୍ତି, ସେମାନେ ଟୀକା ନେଇନାହାନ୍ତି। ସେମାନଙ୍କ ପାଇଁ କ'ଣ ବାର୍ତ୍ତା ରହିବ? ସେମାନେ କେତେ ସମ୍ବେଦନଶୀଳ ଏଇଭଳି ଏକ ସମୟରେ?
ଦେଖନ୍ତୁ, ସେଇ ଜିନିଷକୁ ଆମେ ଆଖି ଆଗରେ ରଖି ଭାବୁଛେ କି ହୁଏତ ତୃତୀୟ ଲହରୀରେ ଶିଶୁମାନେ ବେଶୀ ଆଫେକ୍ଟେଡ ହେଇପାରନ୍ତି। ଆମର ଏଇ ଯୋଉ ଶିଶୁମାନଙ୍କ ପାଇଁ ଯୋଉ ଟୀକା ଜାଇକୋଭ ଡି, ଆମର ଯୋଉ ସ୍ୱଦେଶୀ ପ୍ରଣାଳୀ ଯୋଉ ଟୀକା ତିଆରି କରାଯାଇଛି, ଡିଏନଏ ଭ୍ୟାକ୍ସିନ, 12ରୁ 18 ବର୍ଷ ପିଲାଙ୍କୁ ଟ୍ରାଏଲ କରାଯାଇଛି ଏବଂ ଭଲ ରେଜଲ୍ଟ ଆସିଛି ଏବଂ କୋଭାକ୍ସିନ ଟ୍ରାଏଲ ଚାଲିଛି, ଅଲଗା ଟୀକା ବି ପାଇପଲାଇନ ଅଛି। ଲାଗୁଛି ଆଉ ମାସେ 2 ମାସ ଭିତରେ ଶିଶୁମାନଙ୍କୁ ଟୀକାକରଣ ଆରମ୍ଭ ହେଇଯିବ। କିନ୍ତୁ ଯେ ପର୍ଯ୍ୟନ୍ତ ଆରମ୍ଭ ନ ହେଇଛି, ସମସ୍ତଙ୍କୁ ଗୋଟେ ଜିନିଷ ମାନିବାକୁ ପଡିବ, ଆମ ପାଖରେ ଟୀକାକୁ ଛାଡିଦେଲା ପରେ ଗୋଟେ ମୂଳ ଅସ୍ତ୍ର ହଉଛି କୋଭିଡ ଆପ୍ରୋପ୍ରିଏଟ ବିହେଭିୟର। ଆମେ ସେଇ ପୁରୁଣା ପ୍ରିନ୍ସିପଲ ଯୋଉ କୋଭିଡ ଆପ୍ରୋପ୍ରିଏଟ ବିହେଭିୟର ଅଛି, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ କରିବା, ପ୍ରପର ୱେରେ ମାସ୍କ ପିନ୍ଧିବା, ବାରମ୍ବାର ହାତ ଧୋଇବା କିମ୍ବା ସାନିଟାଇଜ କରିବା, ତ ଏଇ ପୁରୁଣା ପ୍ରିନ୍ସିପଲଟାକୁ ଆମକୁ ଧରି ରଖିବାକୁ ପଡିବ, ସବୁବେଳେ ଏଇଟା ମାନିବାକୁ ପଡିବ। ଏବଂ ଶିଶୁମାନଙ୍କ ପାଇଁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେଲା ତାଙ୍କର ପିତାମାତା, ଅଭିଭାବକ ମାନେ କିମ୍ବା ଘର ବଡ ଲୋକମାନେ। ଯଦି ସେମାନେ ନିଜେ ସେତିକି ତତ୍ପର ରୁହନ୍ତି, ସେତିକି ସତର୍କ ସଚେତନ ରୁହନ୍ତି, ତ କେବେ ହେଲେ ପିଲାମାନଙ୍କୁ ସଂକ୍ରମଣ ଆସିବନି। ବହୁତ କେସ୍ ଆମେ ଦେଖୁଛେ, ପ୍ରାକ୍ଟିକାଲି କ୍ଲିନିକାଲି ଦେଖୁଛେ, ପିଲାମାନଙ୍କର ସଂକ୍ରମଣଟା ପ୍ରାୟତଃ 50% ତାଙ୍କର ଘରର ବଡ ଲୋକଙ୍କୁ ଆସିଥାଏ। କାରଣ ପିଲାମାନେ ତ କୁଆଡେ ବାହାରକୁ ଯାଆନ୍ତିନି, ବଡ ଲୋକମାନେ ବାହାରକୁ ଯାଆନ୍ତି, ବୁଲାବୁଲି କରନ୍ତି ମାର୍କେଟରେ। ତ ଏଇ ସବୁ ଜିନିଷ ଯେତେବେଳେ ତାଙ୍କୁ ସଂକ୍ରମଣ, ସେମାନେ ସଂକ୍ରମିତ ହୁଅନ୍ତି, ତ ଶିଶୁମାନଙ୍କୁ ସେ ଜିନିଷ ଟ୍ରାନ୍ସମିଶନ ହେଇଥାଏ। ତେଣୁ ସେମାନଙ୍କୁ ପ୍ରଥମେ ତତ୍ପର ହବା ଦରକାର। ଏବେ ସବୁ ଜିନିଷ ଧୀରେ ଧୀରେ କୋହଳ ହଉଛି। ଆମକୁ ଲକଡାଉନ ଗାଇଡଲାଇନ୍ସ ମାନି ଯାହା ରହିଛି ଲକଡାଉନ ଗାଇଡଲାଇନ୍ସ, ସେଇ ଗାଇଡଲାଇନ୍ସ ମାନେ ଆମକୁ ଚଳିବାକୁ ପଡିବ।
ବିଲକୁଲ, ଏବଂ ଏବେ ମଧ୍ୟ ସମ୍ପୂର୍ଣ୍ଣ ଆଶଙ୍କା ଯାଇନାହିଁ ଏବଂ ଆପଣ ଯେମିତି କହୁଥିଲେ କି ଏବେ ବି ମଧ୍ୟ ଅନେକ ଆଶଙ୍କା ରହିଛି ଏବଂ ପୁଣି ଥରେ ସଂକ୍ରମଣର ସ୍ଥିତି ପରିବର୍ତ୍ତନ ହୋଇପାରେ, ବଢ଼ି ଯାଇପାରେ। ସେ ଦୃଷ୍ଟିକୋଣରୁ ସାଧାରଣ ଜନତାଙ୍କୁ ମଧ୍ୟ ଆମର ନିବେଦନ ରହିବ କି ଯାହା ପାଖରେ ସାମାନ୍ୟ ମଧ୍ୟ ଲକ୍ଷଣ ଦେଖାଦେଉଛି, ସେମାନେ ନିଶ୍ଚୟ ଯାଇ କୋଭିଡ ଟେଷ୍ଟ କରନ୍ତୁ। ବହୁତ ବହୁତ ଧନ୍ୟବାଦ ଡକ୍ଟର ସୂର୍ଯ୍ୟପ୍ରକାଶ ଚୌଧୁରୀ, ଆମ ସହିତ ଆଲୋଚନାରେ ସାମିଲ ହୋଇ ନିଜର ମତାମତ ଦେଇଥିବା ପାଇଁ।